ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ମୁଁ ଦିଲ୍ଲୀପ, ଫାର୍ଷ୍ଟ ଟାଇମ୍ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ପୁଣି ନୂଆ ବ୍ଲଗ୍। ଆପଣମାନେ ଦେଖିଥିବେ, ମୁଁ ନ୍ୟୁ ଇୟର୍ରେ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ ଯାଇଥିଲି। ସୋ ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ମୁଁ ଭିଡ଼ିଓଟିକୁ ପାର୍ଟ 1, ପାର୍ଟ 2ରେ ବିଭକ୍ତ କରିଦେଇଥିଲି। ପାର୍ଟ 1 ଆପଣମାନେ ଦେଖିସାରିଥିବେ, ତ ଏଇଟା ହେଉଛି ତାର ପାର୍ଟ 2। ଆଉ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ତଳେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ପାର୍ଟ 1ଟି ଯାଇ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ ଚାଲନ୍ତୁ ଆଗକୁ ଦେଖିବା ଆଉ ମଜା କରିବା।
ବହୁତ ସାରା ଭିଡ଼ ତ, ଏତେ ଛୋଟ ଡୋର୍ ଅଛି, ଗଳିକି ବାହାରି ପାରୁନାହାନ୍ତି।
ଆଦିବାସୀମାନଙ୍କର ଲାଇଫଷ୍ଟାଇଲ୍। ସୋ ଆଗରୁ ଏମିତି କିଛି ଭିତରେ ବହୁତ ଭିଡ଼ ଦେଖିପାରୁଥିବେ।
ଦେଖେଇଲି ଆପଣମାନଙ୍କୁ ଆଦିବାସୀଙ୍କ ଲାଇଫଷ୍ଟାଇଲ୍। ତ ଏମିତି ଆପଣ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ପାଇଁ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ବି ଜମା ଭୁଲିବେନି। ମୋ ସହିତ ଆଗକୁ ଯୋଡ଼ି ରୁହନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ଦେଖିବା। ମାନେ ଆପଣ ଦେଖାଉଛି, ଆପଣମାନେ ୟା ଭିତରେ ଆପଣମାନଙ୍କ ଫେସ୍ ଲଗେଇକି ଆଉ ପୁରୁଣା ଷ୍ଟାଇଲ୍ର ଫଟୋ ଭିଡ଼ିଓ ସୁଟ୍ କରିପାରିବେ ଆରାମସେ। ଆପଣଙ୍କ ଫେସ୍ ତା ଭିତରେ ବ୍ୟାକ୍ ସାଇଡ଼୍ରେ ଯାଇକି ଲଗେଇକି ବହୁତ ସୁନ୍ଦର ଭାବରେ ଫଟୋ ଭିଡ଼ିଓସ୍ ନେଇପାରିବେ। ତ ଆମ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ନହେଲେ ଆମେ ବି ନେଇଥାନ୍ତେ। ତ ଏଠି କ'ଣ ଅଛି ଦେଖିବା। ଏ କୁମ୍ଭାର ହାତରେ କେମିତି ହାଣ୍ଡି ଆଉ ମାଟିରେ ସମଥିଙ୍ଗ ଯାହା ବି କିଛି ଜିନିଷ କେମିତି ତିଆରି ହୁଏ। କେତେ ଲୋକ ଭାଇମାନେ, କିଛି ବି ଠିକ୍ସେ ସୁଟ୍ କରିହେବନି। ଓ ହାତୀ, ହାତୀ ଭାଇମାନେ, ହାତୀ ପିଠିରେ ଟିକେ ବସିଲେ ହୁଅନ୍ତାନି। ତେଲୁଗୁ ଫେଷ୍ଟିଭାଲ ସମଥିଙ୍ଗ ଏମିତି କିଛି ତାଙ୍କର ହୁଏ। Not smoking. Thanks for not smoking, thanks for not touching dolls. ତ ଆପଣମାନେ ଡଲ୍ ଗୁଡ଼ିକୁ ଟଚ୍ କରିବେନି ଆଉ ଏଠାରେ ସ୍ମୋକିଂ କରିବା ବି ମନା ଷ୍ଟ୍ରିକ୍ଟଲି। ତ ବିରି ଯେଉଁ ଭଙ୍ଗାଯାଏ ପେସା, ସବୁ ବହୁତ ବହୁତ ପୁରୁଣା ଜିନିଷ ଯେଉଁମାନେ ଆଜିକାଲି ପିଲାମାନେ ଦେଖିନାହାନ୍ତି, ତ ସେମିତି କିଛି ଜିନିଷ ଏଠି ଅଛି ଜାଣିବା ପାଇଁ। ପେସା ତ ମୁଁ ପୁରା ପିଲାବେଳେ ଦେଖିଥିଲି, ଏବେ ପ୍ରାୟ ଆମ ଘରେ ବି ଥିବ ଏବେ ବି। ଡ୍ରିଙ୍କିଂ ୱାଟରର ସୁବିଧା ବି ଅଛି। ଯଦି ଆପଣ ବୁଲୁ ବୁଲୁ ଥକି ଯାଉଥିବେ, ତ ଆରାମସେ ପାଣି ଏଠି ପିଇପାରିବେ। ଏଠି ବି ସେମିତି ଫେସ୍ ଲଗେଇକି କିଛି ସୁନ୍ଦର ସୁନ୍ଦର ଫଟୋସ୍ ଉଠାଇ ପାରିବେ ଆପଣମାନେ। ତ ଏଠି ବି।
ଟ୍ରୁ ପାର୍କ। କିଛି ପୁରୁଣା ଡଷ୍ଟବିନ୍, ଭଙ୍ଗା, ବହୁତ ପୁରୁଣା ଭଙ୍ଗା ଆଇରନ୍କୁ ନେଇକି କିଛି ଜିନିଷ ବନାଯାଇଛି। ଏଇଟା କେଉଁ ଭଳି ଲାଗୁଛି ମୁଁ ତ ଜାଣିପାରୁନି। ଆପଣମାନେ କମେଣ୍ଟରେ ଦେଖିକି କୁହନ୍ତୁ ଏଇଟା କେଉଁ ଜୀବ ଭଳି ଲାଗୁଛି। ଏଇଟା ତିନିଟା ଷ୍ଟାଚୁ ତିଆରି ହେଇଛି, ଏଇଟା ତ ଆମେ ବୁଝିପାରିଲୁ। ଓ ନାଇସ୍।
ଆପଣମାନେ ଏଠି ଆପଣମାନଙ୍କ ପିଲା ଛୁଆଙ୍କୁ ନେଇକି ଆସିପାରିବେ, ବହୁତ ମଜାମସ୍ତି ବି କରିପାରିବେ। ବହୁତ ସୁନ୍ଦର ଆଉ ବହୁତ ସଫା ପ୍ଲେସ୍। ବାଇକ୍ଟି ଦେଖନ୍ତୁ ବହୁତ ସୁନ୍ଦର ଭାବରେ, ନାଇସ୍। ଆରେ ଏ ବାଇକ୍ଟା ମୁଁ ଘରକୁ ଗଲାବେଳେ ନେଇଯିବି ଭାବୁଛି। ତ ସେପଟେ ଭିତରେ ଲଭର୍ସ ଏରିଆ, ଆମେ ସେପଟେ ଯିବାନି।
ଏଠି ପ୍ରତ୍ୟେକ ଦିନ ଇଭିନିଂରେ କିଛି ସ୍ପେଶାଲ ପ୍ରୋଗ୍ରାମ ବି ହୁଏ। ଆପଣମାନେ ଏଠି ମଜା ନେଇପାରିବେ ଆରାମସେ ବସିକି। ସ୍ପେଶାଲ ସାଂସ୍କୃତିକ ପ୍ରୋଗ୍ରାମ ସବୁ ହୁଏ। ଆଉ ଆସନ୍ତୁ, ପ୍ରତ୍ୟେକ ଦିନ ଇଭିନିଂ ଟାଇମ୍ରେ ହିଁ ଆସନ୍ତୁ ଆଉ ଇଭିନିଂର ମଜା ଉଠାନ୍ତୁ ଏଠି ଆସି।
ବୁଲି ବୁଲି ମୋବାଇଲରେ ଚାର୍ଜ ସରିଗଲା ଆଉ ଆମେ ବି ଥକିଗଲୁ। ଆଉ ମୋବାଇଲରେ ଟୋଟାଲ୍ ଚାର୍ଜ ନାହିଁ କିଛି ସୁଟ୍ କରିବା ପାଇଁ। ଆପଣମାନେ ଯଦି ଏଠିକି ବୁଲିବା ପାଇଁ ଆସନ୍ତି, ଫାଙ୍କା ଟାଇମ୍ରେ ଆସନ୍ତୁ, କାହିଁକିନା ବହୁତ ସାରା ଭିଡ଼ ହେଉଛି। ଭିଡ଼ିଓ ଠିକ୍ସେ ସୁଟ୍ କରିହେଉନି କି ମଜା କରିହେଉନି। ଚାରିଆଡ଼େ ଖାଲି ଭିଡ଼ ହିଁ ଭିଡ଼, ଲୋକ ଭର୍ତ୍ତି। ଆପଣ ଶାନ୍ତିରେ କେଉଁଠି ଗୋଟେ ବସିପାରିବେନି। ଆଉ ରିଲ୍ସ ବନେଇବା ଭାଇମାନଙ୍କୁ, ସ୍ନାପଚାଟ୍ ଯେଉଁମାନେ ଭିଡ଼ିଓ ବନାନ୍ତି ତାଙ୍କ ପାଇଁ ହାଇଲି ରେକମେଣ୍ଡେଡ଼ ଏଇ ଜାଗା। ବହୁତ ସୁନ୍ଦର ଜାଗା, ଆପଣମାନେ ଆସିବେ ରିଲ୍ସ ବନେଇବା ପାଇଁ, ବହୁତ ସୁନ୍ଦର ଜାଗା। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭାଇ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।